ରୁଚିକାଙ୍କୁ ହୋଇନି ରାଗିଂ। ବର୍ତ୍ତମାନ ଯାଏ ତଦନ୍ତରେ ସୁରାକ ମିଳିନଥିବା କହିଲେ ଡିସିପି। 198 ଜଣଙ୍କୁ କରାଯାଇଛି ପଚରାଉଚରା। ତଥ୍ୟ ସଂଗ୍ରହ ପାଇଁ ସିଙ୍ଗାପୁର ପଠାଯାଇଛି ମୋବାଇଲ। ସେପଟେ 3 ସିନିୟର ଛାତ୍ରୀଙ୍କୁ ଗିରଫ ଦାବି ଦୋହରାଇଲେ ରୁଚିକାଙ୍କ ମା। କହିଲେ ଝିଅକୁ ନ୍ୟାୟ ନ ମିଳିବା ଯାଏ ଜାରି ରହିବ ଧାରଣା। ମାଲେମାଲ ଯନ୍ତ୍ରୀଙ୍କ 28 ପ୍ଲଟ୍। ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ବିଭିନ୍ନ ସ୍ଥାନରେ 4ରୁ ଅଧିକ ଆଲିସାନ କୋଠା, ଲକ୍ଷାଧିକ ନଗଦ ଟଙ୍କା ସହ ବିପୁଳ ସୁନାଗହଣା, 47 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ବୀମା ଠାବ। ଆସନ୍ତାକାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ରୁଚିକା ଆତ୍ମହତ୍ୟା, ଆଇନ ଶୃଙ୍ଖଳା ଆଦିକୁ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ତୟାରୀ। ସେପଟେ ଦଳୀୟ ନେତା କହିଲେ ସବୁ ପ୍ରଶ୍ନର ଉତ୍ତର ରଖିବାକୁ ବିଜେଡି ପ୍ରସ୍ତୁତ। ରାଷ୍ଟ୍ରପତି ନିର୍ବାଚନ କସରତ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ଉଦ୍ଧବ ଠାକରେ। ଶିବସେନା ସାଂସଦଙ୍କ ଚାପରେ ନଇଁଲେ। ସେପଟେ ଭୋଟିଂ ପ୍ରକ୍ରିୟା ତାଲିମ ନେବାକୁ ଦିଲ୍ଲୀରେ ଓଡ଼ିଶାର 2 ବିଜେପି ବିଧାୟକ। ଯେଭଳି ଭୋଟ ନାକଚ ନ ହୁଏ ସେଥିପ୍ରତି ରହିବ ସତର୍କ ଦୃଷ୍ଟି। ରାଜ୍ୟର 17 ଜିଲ୍ଲାରେ ପ୍ରବଳ ବର୍ଷା। ମାଲକାନଗିରିରେ ବନ୍ୟା ସ୍ଥିତି। ଗଜପତି ନୂଆଗଡ଼ରେ ପାହାଡ଼ରୁ ଧସିଲା ମାଟି ଅତଡ଼ା। ଓଡ଼ିଶା ଉପକୂଳରେ ପୁଣି ଲଘୁଚାପ। 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ।